ହାଲେଲୁୟା। କହିବା, Praise the Lord.
Praise the Lord.
ନୂତନ ବର୍ଷର ପ୍ରଥମ ରବିବାରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଏ। ଆଉ ଆଜିର ଆଲୋଚନାର ବିଷୟ ହେଲା, ଏଇ ନୂତନ ବର୍ଷରେ ଦୁଇ ଗୁଣ ଆଶୀର୍ବାଦ କିପରି ପାଇବା। ପରମେଶ୍ୱର ସବୁବେଳେ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆମ ଜୀବନରେ ହୁଏତ ଗତ ବର୍ଷ ଯେଉଁ ଆଶା କରିଥିଲୁ, ସେଟା ଆମକୁ ମିଳିଲା ନାହିଁ। ଯାହା ହବାର ଥିଲା ତାହା ହେଲା ନାହିଁ। ଯାହା କରିବାର ଥିଲା ଆମେ କରିପାରିଲୁ ନାହିଁ। ଆମେ ଯେତେ ଆଶୀର୍ବାଦ ପାଇବା କଥା, ମଙ୍ଗଳ ପାଇବା କଥା, ସେତେ ଆମେ ପାଇପାରିଲୁ ନାହିଁ। ହୋଇପାରେ ଗତ ବର୍ଷ ଆମର ପାଇଁ ଗୋଟେ ଦୁଃଖଦାୟକ ଥିଲା, ଯନ୍ତ୍ରଣାଦାୟକ ଥିଲା। ନିରାଶରେ, ଚିନ୍ତାରେ, ଦୁଃଖରେ ଆମେ ଭାଙ୍ଗି ପଡ଼ିଥିଲୁ। ରୋଗ, ବ୍ୟାଧି, ସଙ୍କଟ, କ୍ଲେଶରେ ଆମେ ପଡ଼ିଯାଇଥିଲୁ। କିନ୍ତୁ ପରମେଶ୍ୱର ଏକ ନୂତନ ସୂର୍ଯ୍ୟ ଉଦୟ କରିଛନ୍ତି, ନୂତନ କିରଣ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଏ 2026 ମସିହାରେ ପ୍ରଭୁ ଆମମାନଙ୍କୁ ନୂତନ ନୂତନ ମଙ୍ଗଳ ଦାନ, ନୂଆ ନୂଆ ଆଶୀର୍ବାଦ ଦେବା ପାଇଁ ଯାଉଛନ୍ତି। ଆମେ 2026 ମସିହା ନୂତନ ବର୍ଷକୁ ଆମେ 31 ରାତ୍ରି ବିଦାୟ ଦେଲା ପରେ ଆମେ ନୂତନ ବର୍ଷକୁ ସ୍ୱାଗତ କଲୁ, ନୂତନ ବର୍ଷରେ ଆମେ ପ୍ରବେଶ କଲୁ। ଆଉ ଏ ନୂତନ ବର୍ଷରେ ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ପ୍ରତିଜ୍ଞା କରୁଛନ୍ତି, ମୁଁ ତୁମମାନଙ୍କୁ ଦୁଇ ଗୁଣ ଆଶୀର୍ବାଦ ଦେବି। ଲେଖାଗଲା, ହେ ଭରସାଯୁକ୍ତ ବନ୍ଦୀମାନେ, ତୁମେମାନେ ଦୃଢ଼ ଗଡ଼ ଆଡ଼େ ଫେରି ଆସ, ଆମେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେବା ବୋଲି ଆଜି ପ୍ରକାଶ କରୁଛୁ। ହାଲେଲୁୟା। ପ୍ରଭୁ ଆଜି ପ୍ରକାଶ କରୁଛନ୍ତି ଆଉ ସେ ଖୋଲିକିରି କହୁଛନ୍ତି, ଏଇ 2026 ମସିହାରେ ମୁଁ ତୁମକୁ ଦୁଇ ଗୁଣ ମଙ୍ଗଳ ପ୍ରଦାନ କରିବି, ଦୁଇ ଗୁଣ ଆଶୀର୍ବାଦ ଦେବି। ମନୁଷ୍ୟମାନଙ୍କର ଗୋଟେ ଚିନ୍ତାଧାରା ଏବଂ ଗୋଟେ ଆଶା, ତାକୁ ଯେତିକି ମିଳିଲା, ମତେ ତାଠାରୁ ଟିକେ ଅଧିକ ମିଳିବ। ପାଠ ପଢିବା ପୁଅ ମାନେ, ସେ ଯେତିକି ମାର୍କ ଆଣିଲା, ତାଠାରୁ ମୋର ମାର୍କ ଟିକେ ଅଧିକ ଆସୁ ବୋଲି ରେଜଲ୍ଟ ବାହାରିବା ସମୟରେ ଅପେକ୍ଷା କରିଥିବ। ସେ ଯେମିତି ଖାଉଛନ୍ତି ସେ ଘର ଲୋକ, ତାଠାରୁ ଘର ମତେ ଟିକେ, ଆମର ଘର ଟିକେ ବେଶୀ ଭଲ ଭଲ ଖାଇବାକୁ ଟିକେ ମିଳୁ। ସବୁ ଇଚ୍ଛା କରିଥାଉ, ତାକୁ ଯେତିକି ଭଲ ପାଉଛନ୍ତି, ତାଠାରୁ ମତେ ଟିକେ ଅଧିକ ଭଲ ପାଉ। ଏଇଟା ସମସ୍ତ ମନୁଷ୍ୟମାନଙ୍କର ମଧ୍ୟ ଗୋଟେ ଆଶା, ଗୋଟେ ବିଶ୍ୱାସ, ଗୋଟେ ଇଚ୍ଛା, ଆଗ୍ରହ ଥାଏ। ଆମମାନଙ୍କର ପରମେଶ୍ୱର ମଧ୍ୟ ଆମମାନଙ୍କ ପାଇଁ, ଆମମାନଙ୍କ ପ୍ରତି ସେଇଟା କରୁଛନ୍ତି, ତମକୁ ଏଇ ବର୍ଷ ଦୁଇ ଗୁଣ ଆଶୀର୍ବାଦ କରିବି। ହାଲେଲୁୟା। ତମର ବ୍ୟବସାୟରେ ଦୁଇ ଗୁଣ ଆଶୀର୍ବାଦ କରିବି। ବେପାର କରିବା ଲୋକମାନେ, ଯଦି ଆମେ ଦଶମାଂଶ ଦେବା ବିଶ୍ୱସ୍ତ ଭାବରେ, ଆମେ ଚାଖି କରି ଦେଖିବା, ଦେଇକରି ଦେଖିବା, ଏଇ ବର୍ଷ ଦୁଇ ଗୁଣ ଆମ ବ୍ୟବସାୟକୁ ଲାଭ କରିବେ, ବଢ଼ାଇବେ। ଆମେ ସମ୍ଭାଳି ପାରିବୁ ନାହିଁ, ଏତେ ଆଶୀର୍ବାଦ କରିବେ। ଆଉ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ଯେତେବେଳେ ସେମାନଙ୍କର କ୍ୱାର୍ଟରଲି ଏକ୍ଜାମ ନହେଲେ ହାଫ ଇୟରଲି ଏକ୍ଜାମ ଆସେ, ଅର୍ଦ୍ଧବାର୍ଷିକ ପରୀକ୍ଷା, ଆଉ ସେତେବେଳେ ଯେଉଁ ମାର୍କ ଆସିବ, ସେତେବେଳେ ସେମାନେ ଇଚ୍ଛା କରିବେ, ଏଇ ବର୍ଷର ବାର୍ଷିକ ପରୀକ୍ଷାରେ, ଆନୁଆଲ ଏକ୍ଜାମରେ ମୋର ମାର୍କ ଏଇ ଅର୍ଦ୍ଧବାର୍ଷିକ ମାର୍କ ଠାରୁ ଅଧିକ, ଦ୍ୱିଗୁଣ ଆସୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଈଶ୍ୱରଙ୍କର ଅଭିମତ ଅଟେ, ଈଶ୍ୱରଙ୍କର ଇଚ୍ଛା ଅଟେ। ଈଶ୍ୱର ଆମକୁ ଏଇ ପ୍ରକାର ଦୁଇ ଗୁଣ ଭାବରେ ଆମକୁ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି। ଏଠି ଲେଖାଗଲା, ଧ୍ୟାନ ଦିଅନ୍ତୁ, ହେ ଭରସାଯୁକ୍ତ ବନ୍ଦୀମାନେ। କଣ ଲେଖାଗଲା? ଭରସାଯୁକ୍ତ ବନ୍ଦୀମାନେ। ବନ୍ଦୀ ଲୋକମାନଙ୍କ ପାଖରେ, ବନ୍ଦୀ ବୋଲେ ଯାହାକୁ ବାନ୍ଧି କରି ନେଇଛନ୍ତି, ଯିଏ ବନ୍ଧା ହେଇଛି, ତାର ଜୀବନରେ ଗୋଟେ ଆଶା ଥିବ କି ମୋତେ ଦୁଇ ଗୁଣ ମଙ୍ଗଳ ମିଳିବ, ମୋତେ ଦୁଇ ଗୁଣ ଆଶୀର୍ବାଦ ମିଳିବ ବୋଲି ନାଇଁ। ବରଂ ସେ ଚିନ୍ତାରେ ଥିବ, ନିରାଶରେ ଥିବ, ମୁଇଁ ଜେଲରେ ଅଛି, ମୁଇଁ ବନ୍ଧନରେ ଅଛି, ମୋତେ କିଏ ମୁକୁଳାଇବ, କିଏ ବେଲ କାଢ଼ିବ, ମୁଇଁ କେତେବେଳେ ମୁକୁଳିବି, କେତେବେଳେ ମୁଁ ଏଠୁ ବାହାରିବି, କେତେବେଳେ ମୁଁ ସ୍ୱାଧୀନ ହେବି, ଏଇ ପ୍ରକାର। ଆଜି ବନ୍ଦୀମାନଙ୍କୁ ପ୍ରଭୁ କହୁଛନ୍ତି ଭରସାଯୁକ୍ତ ବନ୍ଦୀ ବୋଲି। କି ବନ୍ଦୀ ବୋଲି କହୁଛନ୍ତି? ସମସ୍ତେ ମତେ ପ୍ରତ୍ୟୁତ୍ତର ଦିଅନ୍ତୁ, ଭରସାଯୁକ୍ତ ବନ୍ଦୀ ବୋଲି କହୁଛନ୍ତି। କି ବନ୍ଦୀ?
ଭରସାଯୁକ୍ତ।
ମୁଁ ତ ବନ୍ଧନରେ ଅଛି ପ୍ରଭୁ, ମୁଁ କେମିତି ଆଶୀର୍ବାଦ ପାଇବି? ମୁଁ ତ ଏ ଭିତରେ ଅଛି, ମୋତେ ଶାନ୍ତି ନାହିଁ, ଆନନ୍ଦ ନାହିଁ ଆମେ ଭାବୁଛୁ। କିନ୍ତୁ ପ୍ରଭୁ କହୁଛନ୍ତି, ମୁଁ ତୁମ ପାଇଁ ଦ୍ୱାର ଖୋଲିବି, ଏଇ ବନ୍ଧନରୁ ମୁକ୍ତ କରିବି, ଏଇ ବନ୍ଦୀ ଅବସ୍ଥାରୁ, ଜେଲରୁ ମୁଁ ତୁମକୁ ମୁକ୍ତ କରିବି, ଆଉ ମୁଁ ତୁମକୁ ଦ୍ୱିଗୁଣ ଆଶୀର୍ବାଦ କରିବି। ଗୋଟିଏ କାମ କରିବା ପାଇଁ ପଡ଼ିବ, ତାହା ହେଲା, ତାର ତଳେ ଲେଖା ହେଇଛି, ତୁମେମାନେ ଦୃଢ଼ ଗଡ଼ ଆଡ଼େ ଫେରି ଆସ। ସମସ୍ତେ କୁହନ୍ତୁ, ତୁମେମାନେ ଦୃଢ଼ ଗଡ଼ ଆଡ଼େ ଫେରି ଆସ।
ତୁମେମାନେ ଦୃଢ଼ ଗଡ଼ ଆଡ଼େ ଫେରି ଆସ।
ଆମେ ଫେରିବା ପାଇଁ ପଡ଼ିବ ଦୃଢ଼ ଗଡ଼। ଆଗ କାଳରେ ରାଜାମାନେ ଆଉ ତାଙ୍କ ରାଜ୍ୟର ଚାରିଆଡ଼େ ସେମାନେ ପ୍ରାଚୀର ନିର୍ମାଣ କରୁଥିଲେ ଏବଂ ପ୍ରାଚୀରର ମଝି ମଝିରେ ଆଉ ସେମାନେ ଆଉ କଣ କରୁଥିଲେ? ସୁରକ୍ଷାର ବାଡ଼ ଯାକ ସେମାନେ ଦଉଥିଲେ। ବାଇବଲରେ ଆମେ ଦେଖୁ, ରାଜା ନିମ୍ରୋଦଙ୍କ ସମୟରେ ଆଉ ବାବିଲ ନାମକ ଜାଗାରେ ଗୋଟେ ଗଡ଼ ତିଆରି କଲେ। ଆଉ ସେଇ ଗଡ଼ ଥିଲା ସେମାନଙ୍କର ଗୋଟେ ସୁରକ୍ଷାର ସ୍ଥାନ। ଆମେମାନେ ଯେତେବେଳେ ଶତ୍ରୁ ଆସିବେ, ସେତେବେଳେ ଏଇ ଗଡ଼ ମଧ୍ୟରେ କଣ କରିବୁ? ଆମେ ପ୍ରବେଶ କରିବୁ। ଆଗ କାଳର ରାଜାମାନେ ଗୋଟେ ଗୋଟେ ଗଡ଼ ତିଆରି କରୁଥିଲେ। ଯୁଦ୍ଧ ହେବା ସମୟରେ, ଶତ୍ରୁମାନେ ଆକ୍ରମଣ କରିବା ସମୟରେ ରାଜା ଗଡ଼ ଭିତରେ, ସୈନ୍ୟମାନେ ଗଡ଼ ଭିତରେ କରୁଥିଲେ, ସେମାନେ ପ୍ରବେଶ କରି ନିଜକୁ ଲୁଚାଉଥିଲେ। ଗଡ଼ ହଉଛି ଗୋଟେ ଲୁଚିବାର ସ୍ଥାନ, ସୁରକ୍ଷା ପାଇବାର ସ୍ଥାନ। ଏଣୁ ଏଟା ଲେଖା ହଉଛି, ତୁମେମାନେ ଦୃଢ଼ ଗଡ଼ ଆଡ଼େ ଫେରି ଆସ। ଯୀଶୁ ଅଛନ୍ତି ଦୃଢ଼ ଶୈଳ, ଦୃଢ଼ ଗଡ଼ ଆମର ଯୀଶୁ। ଏଣୁ ଯୀଶୁଙ୍କ ଆଡ଼କୁ ଏ ବର୍ଷ ଫେରିବା। ଯୀଶୁ ଆମ ସୁରକ୍ଷାର ସ୍ଥାନ। ଯୀଶୁ ଆମକୁ ଲୁଚାଇବେ, ଯୀଶୁ ଆମକୁ ଶତ୍ରୁ କବଳରୁ ଆମକୁ ରକ୍ଷା କରିବେ। ତେଣୁକରି ଏଠାରେ କହୁଛନ୍ତି, ତୁମେମାନେ ଦୃଢ଼ ଗଡ଼ ଆଡ଼େ ଫେରି ଆସ, ତହିଁରେ ଆମେ ତୁମକୁ ଦୁଇ ଗୁଣ ମଙ୍ଗଳ ବା ଦୁଇ ଗୁଣ ଆଶୀର୍ବାଦ ଦେବା ବୋଲି ଆଜି ପ୍ରକାଶ କରୁଛୁ। ହାଲେଲୁୟା। ଇସ୍ରାଏଲ ମାନଙ୍କୁ ପରମେଶ୍ୱର ଏଇ ଭରସା ଯୁକ୍ତ ବାକ୍ୟ ଦେଇଥିଲେ, କାରଣ ଇସ୍ରାଏଲ ଲୋକମାନେ ଆଉ ସେମାନେ ଆଉ ଅନ୍ୟ ଆଉ ଜାତିମାନଙ୍କ ମଧ୍ୟରେ, ବେଳେ ବେଳେ ପଲେଷ୍ଟୀୟ ମାନଙ୍କ ଅଧୀନରେ, ବେଳେ ବେଳେ ଆଉ ଅମୋରୀୟ ମାନଙ୍କ ଅଧୀନରେ ସେମାନେ କହୁଥିଲେ, ବନ୍ଦୀ ହେଇକିରି ସେମାନେ ଯାଉଥିଲେ। ଏମାନେ ଭୁଲ କରିବା ଦ୍ୱାରା ହାରି ଯାଉଥିଲେ ଏବଂ ଅନ୍ୟମାନେ ତାଙ୍କୁ ଆକ୍ରମଣ କରି ବନ୍ଦୀ କରି ନେଇଯାଉଥିଲେ। ବାଇବଲ ଆମେ ଦେଖୁ, ଦାନିଏଲ କୁ ବନ୍ଦୀ କରି ନିଆଯାଇଥିଲା। ତେବେ ଯାହା ବି ହଉ, ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଯେଉଁମାନେ ବନ୍ଦୀ ଅବସ୍ଥାରେ ଥିଲେ, ଆଉ ସେଇ ସମୟରେ ପରମେଶ୍ୱର ଆଉ ସେମାନଙ୍କୁ ଜିଖରିୟ ଭବିଷ୍ୟଦ୍‌ବକ୍ତାଙ୍କ ଦ୍ୱାରା କହୁଛନ୍ତି, ହେ ଭରସାଯୁକ୍ତ ବନ୍ଦୀମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଇସ୍ରାଏଲ ଲୋକମାନେ ବନ୍ଦିତ୍ୱ ଅବସ୍ଥାରେ ଥିଲେ, ସେ ସମୟରେ ପ୍ରଭୁ କହୁଛନ୍ତି, ହେ ଭରସାଯୁକ୍ତ ବନ୍ଦୀମାନେ। ଆଜି ପ୍ରତିଜ୍ଞାଯୁକ୍ତ ବାକ୍ୟ କେବଳ ସେଇ ଇସ୍ରାଏଲ ମାନଙ୍କ ପାଇଁ ନାହିଁ, ଆଜି ପ୍ରତ୍ୟେକ ଯୀଶୁ ଖ୍ରୀଷ୍ଟଠାରେ ବିଶ୍ୱାସ କରୁଥିବା ବିଶ୍ୱାସୀ ମାନଙ୍କ ନିମନ୍ତେ ଅଟେ। ଏଣୁ ଏଇ ବାକ୍ୟକୁ ନିଜର କରିବା। ଏଇ ବାକ୍ୟ ମୋର ପାଇଁ। ମୁଁ ମଧ୍ୟ ଆଜି କେତେଟା ବନ୍ଧନରେ ଅଛି, ଯୋଉ ବନ୍ଧନରୁ ମୁଁ ମୁକ୍ତି ପାଇବାର ଅଛି। ଆଉ ମତେ ପ୍ରଭୁ କହୁଛନ୍ତି ଯେ ଭରସାଯୁକ୍ତ ବନ୍ଦୀ ବୋଲି। ତୁମେ ଯୋଉ ବନ୍ଦୀ ଅବସ୍ଥାରେ ଅଛ, ତୁମେ ଯୋଉ ଚିନ୍ତାରେ ଅଛ, ଯୋଉ ନିରାଶାରେ ଅଛ, ଯୋଉ ଦୁଃଖରେ ଅଛ, ମୁଁ ବନ୍ଦୀ ଅବସ୍ଥାରେ ଅଛି, ମୁଁ କେମିତି ମୁକୁଳିବି, ମୁଁ କେମିତି ହେବି, କିନ୍ତୁ ପ୍ରଭୁ କହୁଛନ୍ତି, ଭରସା ଯୁକ୍ତ ହୁଅନ୍ତି। ତୋ ପାଇଁ ଗୋଟେ ଆଶା ନେଇକି ମୁଁ ଆସିଛି। ଦୂତ ଗୋଟେ ଆଶା, ଗୋଟେ ଆନନ୍ଦ ଖବର ନେଇକି ଆସିଲେ। ଯୀଶୁ ଅଛନ୍ତି ଆମମାନଙ୍କର ଆଶା। ଆମେ ଗୀତ ଗାଉଛୁ, "ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।" ଏଣୁ ଏ ନୂତନ ବର୍ଷରେ ଆମମାନେ ନିଶ୍ଚୟ ପ୍ରାର୍ଥନା କରିବା ସମୟରେ, ବାଇବେଲ ପଢ଼ିବା ସମୟରେ ଗୋଟେ ଗୋଟେ ଲକ୍ଷ୍ୟ ନେଇଥିବୁ, ଗୋଟେ ଗୋଟେ ସିଦ୍ଧାନ୍ତ ନେଇଥିବୁ, ଗୋଟେ ଗୋଟେ ସଂକଳ୍ପ ନେଇଥିବୁ, ଆଉ ଗୋଟେ ଗୋଟେ ଆଉ ରିଜଲ୍ୟୁସନ ଆମମାନେ ଆମ ଜୀବନରେ କରିଥିବୁ। ବିଭିନ୍ନ ପ୍ରକାର ଚିନ୍ତା କରିକିରି ଆମେ ନୂତନ ବର୍ଷରେ ଆମେ ପ୍ରବେଶ କରିଛୁ। ଏଇ ବର୍ଷ ମୁଁ ଏଇ ପ୍ରକାର ଭାବରେ ପ୍ରବେଶ କରିବି ଏବଂ ଏଇ ବର୍ଷ ସାରା ମୁଁ ଏଇ ପ୍ରକାର ଜୀବନ କାଟିବି। ଆମ ମନରେ ଗୋଟେ ଉତ୍ତମ ପଦକ୍ଷେପ ନେଇକରି ଆମେ ପ୍ରବେଶ କରିଛୁ। ବହୁତ ଭଲ କଥା। କିନ୍ତୁ ସେଇ ପଦକ୍ଷେପ ସେତେବେଳେ ପୂରଣ ହେବ, ପ୍ରଭୁ ଯୀଶୁ ଯେତେବେଳେ ଆମ ସହିତ ଥିବେ। ଯୀଶୁଙ୍କ ବିନା ଆମର ପ୍ରତ୍ୟେକ ଯୋଜନା, ପ୍ରତ୍ୟେକ ଇଚ୍ଛା, ପ୍ରତ୍ୟେକ ଲକ୍ଷ୍ୟ, ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ସିଦ୍ଧାନ୍ତ ବ୍ୟର୍ଥ ହେଇଯିବ। ଯଦି ଯୀଶୁ ରହିବେ, ଆମର ଆକାଂକ୍ଷାକୁ ପୁରା କରିବେ, ଆମର ଇଚ୍ଛାକୁ ସଫଳ କରିବେ, ଆମର ଲକ୍ଷ୍ୟସ୍ଥଳକୁ ଆମକୁ ପହଞ୍ଚାଇବେ, ଆମର ସଂକଳ୍ପ ମନୋବାଞ୍ଛା ସେ ପୂର୍ଣ୍ଣ କରିବେ। ତେଣୁ ପ୍ରଭୁ ପରମେଶ୍ୱର ଆମମାନଙ୍କ ପାଇଁ ଅତି ଜରୁରୀ ଆବଶ୍ୟକ ଅଛି। ଯୀଶୁ ଆମକୁ ନିହାତି ଦରକାର, ପ୍ରାର୍ଥନା ନିହାତି ଦରକାର, ଯୀଶୁଙ୍କର ଗୀତ ନିହାତି ଦରକାର, ଯୀଶୁଙ୍କର ବାକ୍ୟ ନିହାତି ଦରକାର, ଯୀଶୁଙ୍କର ଆତ୍ମା ନିହାତି ଦରକାର, ଯୀଶୁଙ୍କର ଉପସ୍ଥିତି ଆମ ଜୀବନରେ ନିହାତି ଦରକାର। ଯଦି ଆମେ ମୁକ୍ତି ପାଇବା ପାଇଁ ଚାହୁଁଛୁ, ଉଦ୍ଧାର ପାଇବା ପାଇଁ ଚାହୁଁଛୁ, ରକ୍ଷା ପାଇବା ପାଇଁ ଚାହୁଁଛୁ, ଆମକୁ ଯୀଶୁ ଦରକାର। ତେଣୁକରି ଆମକୁ ଉଦ୍ଧାର କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ। ଯୀଶୁ ଶବ୍ଦର ଅର୍ଥ ହେଲା ଉଦ୍ଧାରକର୍ତ୍ତା। ସମସ୍ତେ ହାଲେଲୁୟା କହିବା।
ହାଲେଲୁୟା।
ଯୀଶୁ ଶବ୍ଦର ଅର୍ଥ କଣ? ଉଦ୍ଧାରକର୍ତ୍ତା। ସେ ଉଦ୍ଧାର କରିବା ପାଇଁ ଆମକୁ ଆସିଲେ, ଏକ ନୂତନ ଆଶା ସେ ଦେବା ପାଇଁ ଆସିଲେ। ତେଣୁ ଆମର ସେ ଯୀଶୁଙ୍କର ଆଜି ଆବଶ୍ୟକତା ରହିଛି। ଏଇ ନୂତନ ବର୍ଷରେ ପ୍ରଥମ ରବିବାର ଦିନ ମୁଁ ଆଜି ଆପଣମାନଙ୍କୁ ତିନୋଟି କଥା କହିବି। ଏଇ ବାକ୍ୟରୁ ମୁଁ ଆପଣମାନଙ୍କୁ ତିନୋଟି କଥା କହିବି, ଆଉ ଆପଣମାନେ ଧ୍ୟାନପୂର୍ବକ ତାହା ଶୁଣନ୍ତୁ। ପ୍ରଥମ ବିଷୟ ହେଲା, ତୁମେମାନେ ଦୃଢ଼ ଗଡ଼ ଆଡ଼େ ଫେରି ଆସ। ପ୍ରଥମ ବିଷୟ କଣ? ଫେରି ଆସ। ସମସ୍ତେ କହିବା, ଫେରି ଆସ।
ଫେରି ଆସ।
କୋଉଠି ଫେରି ଆସିବା? ଦୃଢ଼ ଗଡ଼ ଆଡ଼େ। ଦୃଢ଼ ଗଡ଼ କିଏ? ଯୀଶୁ। ଦୃଢ଼ ଗଡ଼ ମାନେ ଲୁଚିବାର ସ୍ଥାନ। ଶତ୍ରୁ ଆକ୍ରମଣ କରିବା ସମୟରେ ଲୁଚିବାର ସ୍ଥାନ ହେଉଛି ଦୃଢ଼ ଗଡ଼। ଗଡ଼ ଭିତରେ ପ୍ରବେଶ କରୁଛୁ। ଯେମିତିକି ଗୋଟେ ସାପକୁ, ଗୋଟେ ବେଙ୍ଗକୁ, ଗୋଟେ ମୂଷାକୁ ମାରା ପାଇଁ ଗଲେ ସେ କୋଉ ଭିତରେ ଲୁଚିବ? ତାଙ୍କ ପାଇଁ ଗୋଟେ ଗାତ ଥିବ, କଣା ଥିବ, ଭିଲ ଥିବ, ସେ ଜାଗାରେ ସେ ଯାଇକି ଲୁଚିବ, ତା ଲୁଚିବା ସ୍ଥାନ। ସେମିତି ଆମେ ମନୁଷ୍ୟମାନେ ଲୁଚିବାର ସ୍ଥାନ ହେଲା ଯୀଶୁ ଖ୍ରୀଷ୍ଟ। ଯୀଶୁ ଆମର ଦୃଢ଼ ଗଡ଼। ତେଣୁ ତୁମେମାନେ ଦୃଢ଼ ଗଡ଼ ଆଡ଼େ ଫେରି ଆସ। Return to God. ଆମେ ଈଶ୍ୱରଙ୍କ ଆଡ଼କୁ ଫେରିବା, ଆମର ମୁଖ ଈଶ୍ୱରଙ୍କ ଆଡ଼କୁ ଫେରିବା। ଯେମିତି ମୁଁ 1 ତାରିଖରେ ମୁଁ କହୁଥିଲି, ଏଇ କଥା ପ୍ରଭୁ ବନ୍ଦିତ୍ୱ ଅବସ୍ଥାରେ ଥିବା ଇସ୍ରାଏଲମାନଙ୍କୁ କହୁଛନ୍ତି। ଦୃଢ଼ ଗଡ଼ କହିଲେ ସୁରକ୍ଷା ସ୍ଥାନ। ଆମ ପାଇଁ ସୁରକ୍ଷା ସ୍ଥାନ କହିଲେ ପରମେଶ୍ୱର ଅଟନ୍ତି। ଆଉ ପରମେଶ୍ୱରକୁ ଛାଡ଼ିଦେଲେ ଆମର କୌଣସି କ୍ଷେତ୍ରରେ ସୁରକ୍ଷା ନାହିଁ। ପରମେଶ୍ୱର ହିଁ ଆମର ସୁରକ୍ଷା ଏବଂ ଆଶୀର୍ବାଦର ଆକର୍ଷଣ ଅଟନ୍ତି। ତେଣୁ ଈଶ୍ୱରଙ୍କ ଆଡ଼କୁ ଫେରିବା ନିହାତି ଆବଶ୍ୟକ। ଏଟା ବାଇବଲ ଆମକୁ ପ୍ରକାଶ କରେ। ଯେ ପର୍ଯ୍ୟନ୍ତ ଫେରିବା ନାହିଁ ପରମେଶ୍ୱରଙ୍କର ପାଖକୁ, ସେ ପର୍ଯ୍ୟନ୍ତ ଆମେ ସୁରକ୍ଷା ପାଇପାରିବା ନାହିଁ। ସୁରକ୍ଷା କେବଳ ପରମେଶ୍ୱରଙ୍କ ହାତରେ ଅଛି। ତାର ହସ୍ତ ଦ୍ୱାରା ଆମକୁ ଶୈତାନ ଠାରୁ ଆମକୁ ସୁରକ୍ଷା ପ୍ରଦାନ କରିବେ। ଏଣୁ ଏଇ ନୂତନ ବର୍ଷରେ ଆପଣମାନେ ଯୋଉ ସିଦ୍ଧାନ୍ତ ନେଇଛନ୍ତି, ଯୋଉ ଲକ୍ଷ୍ୟ ନେଇଛନ୍ତି, ଯୋଉ ସଂକଳ୍ପ କରିଛନ୍ତି, ଯୋଉ ଇଚ୍ଛା ମନରେ ପାଞ୍ଚିଛନ୍ତି, ତା ପୂରଣ ହେବା ନିମନ୍ତେ ହେଲେ ଯୀଶୁ ଯୋଉ ଉଦ୍ଧାରକର୍ତ୍ତା, ତା ପାଖକୁ ଆଉ ଆସନ୍ତୁ, ତାକୁ ନେଇକି ଯାଆନ୍ତୁ, ସେ ଆପଣମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ଏଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ବା ପ୍ରଭୁଙ୍କର ବାକ୍ୟ ମୋତେ ଏବଂ ଆପଣମାନଙ୍କୁ ଏଇ ଅନୁରୋଧ କରୁଛି, ତମେ ଅତି ଶୀଘ୍ର ପ୍ରଭୁଙ୍କ ଆଡ଼କୁ ଫେର, ଅତି ଶୀଘ୍ର ତମେ ଫେର। ନିଜର ଜ୍ଞାନ, ନିଜର ବୁଦ୍ଧି, ନିଜର ଟ୍ୟାଲେଣ୍ଟ, ନିଜର ଧନ ସମ୍ପତ୍ତି, ନିଜର ଦକ୍ଷତା ଉପରେ ନିର୍ଭର କର ନାହିଁ। ମତେ ଏତେ ଧନ ଅଛି, ମୁଁ ଅନେକ ବର୍ଷ ବଞ୍ଚିବି। ମତେ ଏତେ ଟଙ୍କା ଅଛି, ମୁଁ ଅମୁକ ଅମୁକ ମୁଁ କରିବି। ମତେ ଏତେ ବଳ ଅଛି, ମୁଁ ଅମୁକ ଜିନିଷ କରିଦେବି। ଆଜି ଏଇ ପ୍ରକାର ଭାବରେ ନିଜର ଦକ୍ଷତା ଉପରେ, ନିଜର ଟ୍ୟାଲେଣ୍ଟ ଉପରେ, ନିଜର ନଲେଜ ଉପରେ, ନିଜର ଆଉ ଫାଇନାନ୍ସ ଉପରେ, ନିଜର ଯାହା ଅଛି ଆଉ ସମ୍ପତ୍ତି ଉପରେ ଆମେ ନିର୍ଭର କରିବା ନାହିଁ।
ଆମେ ପ୍ରଭୁଙ୍କ ଉପରେ ଆମେ ଭରସା ରଖିବା। ଟଙ୍କା ସରିଯିବ, ବଳ ସରିଯିବ, ଧନ ସରିଯିବ, ଯୋଗ୍ୟତା ଚାଲିଯିବ, ବୁଦ୍ଧି ହରାଇଯିବ। ଯେମିତି ମୁଁ 1 ତାରିଖ ଦିନ ମୁଁ କହୁଥିଲି, ସେ ରାଜାର ଜ୍ଞାନ ଚାଲିଗଲା, ତାର ବୁଦ୍ଧି ହାରିଗଲା, ସେ ପଶୁ ପରି ହେଇଗଲା। ସେଥିପାଇଁ ହୁଏତ ଆମମାନଙ୍କର ବିଫଳତା, ନିରାଶା ଯେ ଆମ ଜୀବନରେ ଆସିଛି ଏଇ ବର୍ଷ। ଗତ ବର୍ଷ ମୋ ପାଇଁ, ଆପଣଙ୍କ ପାଇଁ ଗୋଟେ ନିରାଶ, ଗୋଟେ ଦୁଃଖଦାୟକ ବର୍ଷ ଥିଲା। କିନ୍ତୁ ଏଇ ବର୍ଷ ପ୍ରଭୁ କହୁଛନ୍ତି, ମୋର ଆଡ଼କୁ ଫେର, ମୋର ଉପରେ ଆଉଜି ପଡ଼, ମୁଁ ତୁମ ସହିତ ରହିବି, ମୁଁ ତୁମ ଦୁଃଖ ଦୂର କରିବି, ତୁମର ବିଳାପକୁ ଦୂର କରି ନୃତ୍ୟରେ ପରିଣତ କରିବି, ଆଉ ମୁଁ ତୁମ ରୋଗକୁ ଦୂର କରିବି, ମୁଁ ତୁମକୁ ସୁସ୍ଥ କରିବି, ମୁଁ ତୁମର ବିଫଳତାକୁ ସଫଳତାକୁ ଗତି କରିବି, କାରଣ ସର୍ବଶକ୍ତିମାନ ପରମେଶ୍ୱର ମୁଁ ଅଛି। ହାଲେଲୁୟା। ପଢ଼ି ଦିଅନ୍ତୁ ଗୀତ ସଂହିତା 18 ପର୍ବ 2 ପଦରେ ଦାଉଦ ଆଉ ଗୋଟିଏ ସୁନ୍ଦର କଥା କହୁଛନ୍ତି ଆଉ ଦୃଢ଼ ବିଷୟ।
ହେ ମୋହର ବଳ ସ୍ୱରୂପ ପରମେଶ୍ୱର,
ହେ ମୋହର ବଳ ସ୍ୱରୂପ ପରମେଶ୍ୱର,
ମୁଁ ତୁମକୁ ପ୍ରେମ କରୁଥାଏ।
ମୁଁ ତୁମକୁ ପ୍ରେମ କରୁଥାଏ।
ସଦାପ୍ରଭୁ ମୋହର ଶୈଳ
ସଦାପ୍ରଭୁ ମୋର ଶୈଳ ମୋହର ଗଡ଼, ସଦାପ୍ରଭୁ ମୋହର ଗଡ଼,
ଓ ମୋହର ଗଡ଼, ଓ ମୋହର ଉଦ୍ଧାରକର୍ତ୍ତା, ମୋହର ପରମେଶ୍ୱର, ମୋହର ଦୃଢ଼ ଶୈଳ, ମୁଁ ତାହାଙ୍କଠାରେ ଶରଣ ନେବି।
ମୋହର ଉଦ୍ଧାରକର୍ତ୍ତା, ମୋହର ପରମେଶ୍ୱର, ମୋହର ଦୃଢ଼ ଶୈଳ, ମୁଁ ତାହାଙ୍କ ଠାରେ ଶରଣ ନେଲି। ହାଲେଲୁୟା। ଦାଉଦ ତାର ପ୍ରତ୍ୟେକ ପରିସ୍ଥିତିରେ କେବଳ ପ୍ରଭୁଙ୍କ ଉପରେ ନିର୍ଭର କରୁଥିଲା। ଏଠାରେ ଦାଉଦଙ୍କର ବିଶ୍ୱାସ ଆମେ ଦେଖୁଛୁ ଯେ ସେ ପରମେଶ୍ୱରଙ୍କୁ ନିଜର ଦୃଢ଼ ଗଡ଼ କରୁଛନ୍ତି, ଲୁଚିବାର ସ୍ଥାନ କରୁଛନ୍ତି, ସୁରକ୍ଷା ପାଇବାର ସ୍ଥାନ କରୁଛନ୍ତି। ପ୍ରିୟମାନେ, ଆଜି ଆମମାନେ ମଧ୍ୟ ଏଇ ନୂତନ ବର୍ଷରେ ପ୍ରଭୁଙ୍କ ଆଡ଼କୁ ଫେରିବା। ଦାଉଦଙ୍କ ପରି ଆମେ ମଧ୍ୟ କହିପାରିବୁ, ତୁମେ ମୋର ଦୃଢ଼ ଗଡ଼ ବୋଲି। ପରମେଶ୍ୱର ମୋର ଦୃଢ଼ ଗଡ଼ ଅଟନ୍ତି। ହୁଏତ ଗତ ବର୍ଷରେ ଯାହା ବି ନିରାଶ, ହତାଶ, ଚିନ୍ତିତ ଆମେ ହେଇଯାଇଛୁ, ଦୁଃଖିତ ଆମେ ହେଇଯାଇଛୁ, ଆପଣମାନଙ୍କର ବ୍ୟବସାୟ ଠିକ ନ ହେବା ଦ୍ୱାରା, କର୍ମକ୍ଷେତ୍ର ଠିକରେ ନ ହେବା ଦ୍ୱାରା, ପରିବାର ମଧ୍ୟରେ ଅନେକ ବିଷୟ ଘଟିବା ଦ୍ୱାରା, ସମ୍ପର୍କ ମଧ୍ୟ କଟିଯିବା ଦ୍ୱାରା, ଆଉ ପରିବାର ମଧ୍ୟରେ ଗୋଟେ ବିଚ୍ଛେଦ ଆସିବା ଦ୍ୱାରା, ମୃତ୍ୟୁ ଦୁଃଖ ଆସିବା ଦ୍ୱାରା ଆଜି ଆମମାନେ କଣ ହେଇଯାଇଛୁ? ନିରାଶ ହେଇଯାଇଛୁ। ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ପହଞ୍ଚି ପାରୁନୁ। ତେଣୁ ପ୍ରିୟମାନେ, ଆଜି ପ୍ରଭୁଙ୍କ ବାକ୍ୟ ଆଡ଼କୁ ଫେରିବା। ମନୁଷ୍ୟର ଜୀବନ ଯାତ୍ରା ବେଳେ ବେଳେ ଅନ୍ଧକାର ଆସେ। ଉଦାହରଣ, ଟ୍ରେନରେ ଆମେ ଯେତେବେଳେ ଯାଉ, ଟ୍ରେନରେ ଯିବା ସମୟରେ ଅନେକ ବଡ଼ ବଡ଼ ପାହାଡ଼ ମାନଙ୍କୁ ଆଉ ଟନାଲ କରି ଆଉ ଟ୍ରେନ ରାସ୍ତା ତିଆରି କରିଥାନ୍ତି। ସୁଡ଼ୁଙ୍ଗ ସୁଡ଼ୁଙ୍ଗ କରି ଟ୍ରେନ ରାସ୍ତା ତିଆରି କରିଥାନ୍ତି। ଆଉ ପାହାଡ଼ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବା ସୁଡ଼ୁଙ୍ଗର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଟନାଲର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯିବା ଭିତରେ ସେଟା ଅନ୍ଧକାର ହେଇଯାଏ, ଅନ୍ଧାର। କାହିଁକି? କୌଣସି ବାହାର ସୂର୍ଯ୍ୟ କିରଣ ଯାଉନାହିଁ, ଅନ୍ଧାର। ସେତେବେଳେ ଭାବୁ ଅନ୍ଧାର ପଳାଇ ଆସିଲା, କିନ୍ତୁ ନାଇଁ। ଟନାଲର ଶେଷରେ, ସୁଡ଼ୁଙ୍ଗର ଶେଷରେ, ପର୍ବତର ଶେଷରେ ପାରି ହେଲା ପରେ ଆମକୁ ପୁନର୍ବାର ଉଜ୍ଜଳ ହେବ। ହାଲେଲୁୟା। ଆମେ ଜାଣୁ ଯେ ସୁଡ଼ୁଙ୍ଗ ସରିଗଲା ପରେ ସେତେବେଳେ ପୁନର୍ବାର କଣଟା ଆସିବ? ଉଜ୍ଜଳ ଆସିବ। ଠିକ ତଦ୍ରୂପ ଆମର ଜୀବନ ଯାତ୍ରା ବେଳେ ବେଳେ ଅନ୍ଧକାର ହେବ, ବେଳେ ବେଳେ ଦୁଃଖ ହେବ, ବେଳେ ବେଳେ ମୃତ୍ୟୁ ଆସିବ ପରିବାରରେ, ବେଳେ ବେଳେ ରୋଗ ଆସିବ, ବେଳେ ବେଳେ ଅଭାବ ଆସିବ, ବେଳେ ବେଳେ ଅଶାନ୍ତି ଆସିବ, ବେଳେ ବେଳେ ଅନେକ ବିଷୟ ଆସିବ, ଯୋଉଟା କି ଆମକୁ ଅସ୍ତବ୍ୟସ୍ତ କରିଦେବ, ଆଉ ମୋର ସବୁ ସରିଗଲା, କିଛି ହେବ ନାହିଁ। ମନେ ରଖିବା, ତା ସବୁଦିନ ପାଇଁ ନାହିଁ। ସେଇ ସମୟରେ ପ୍ରଭୁଙ୍କ ଆଡ଼କୁ ଫେରିବା। ଏହା ହିଁ ପ୍ରକୃତ ପ୍ରଭୁଙ୍କ ଉପରେ ନିର୍ଭର କରିବା ବିଷୟ ଅଟେ। ପୁନର୍ବାର ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି। ଏଠାରେ ପ୍ରଭୁ ଆମମାନଙ୍କୁ ଏକ ଆହ୍ୱାନ ଦେଇ କହୁଛନ୍ତି, ତୁମମାନେ ମୋ ପ୍ରତି ଫେରି ଆସ। ଆଜି ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଏଇ ନୂଆ ବର୍ଷରେ ମୁଁ ଏବଂ ଆପଣମାନେ ପ୍ରଭୁଙ୍କ ଆଡ଼କୁ ଫେରିବା। ଏ ବର୍ଷ ସାରା ପ୍ରଭୁଙ୍କ ଉପରେ ନିର୍ଭର ରଖିବା, କାରଣ ପ୍ରଭୁ ଆମମାନଙ୍କ ଦୃଢ଼ ଗଡ଼। ତେଣୁ ଆସୁ, ଆମେ ଏକ ନୂଆ ସିଦ୍ଧାନ୍ତ ନେବା। ଏ ନୂଆ ବର୍ଷରେ ଆମେ ପ୍ରାର୍ଥନାରେ ଫେରିବା, ବାଇବଲ ପଢ଼ାରେ ଫେରିବା, ସହଭାଗିତାରେ ଫେରିବା, ମଣ୍ଡଳୀ ଉପାସନାରେ ଫେରିବା। ଈଶ୍ୱରଙ୍କ ଠାରେ ଆମେ କଣ କରିବା?
ଫେରିବା, ଆଉ ଗୋଟେ କମିଟମେଣ୍ଟ ଆଡ଼କୁ ଫେରିବା। ଯେତେବେଳେ ଫେରିବ, ସେତିକି ବେଳେ ଆମ ଜୀବନରେ ପ୍ରଭୁଙ୍କର ସୁରକ୍ଷା, ପ୍ରଭୁଙ୍କର ଆଶୀର୍ବାଦକୁ ଆମେ ଉପଲବ୍ଧି କରିପାରବୁ, ଦେଖିପାରିବୁ। ହାଲେଲୁୟା। ଦ୍ୱିତୀୟ ବିଷୟ ଲେଖାଗଲା, ହେ ଭରସାଯୁକ୍ତ ବନ୍ଦୀମାନେ ବୋଲି ପ୍ରଥମେ ଲେଖା ହେଇଛି। ପ୍ରଥମ ବିଷୟ ହେଲା ପ୍ରଭୁଙ୍କ ଆଡ଼କୁ ଫେରି ଆସ କହିଲି। ଦ୍ୱିତୀୟ ବିଷୟ ହେଲା ଭରସାଯୁକ୍ତ ବନ୍ଦୀମାନେ। ପ୍ରଭୁ କହନ୍ତି ଭରସାଯୁକ୍ତ ବନ୍ଦୀମାନେ। ସେମାନେ, ଏଇ ବନ୍ଦୀମାନେ ଡର, ଭୟ, ଚିନ୍ତାରେ ଥିଲେ, କିନ୍ତୁ ପ୍ରଭୁ କହୁଛନ୍ତି ଭରସାଯୁକ୍ତ, ତୁମ ପାଇଁ ଭରସା ଅଛି, ତମେ ଆଶା ହରା ନାହିଁ। ଆଉ ବାଇବଲରେ ଜଣେ ବ୍ୟକ୍ତି ଇସ୍ରାଏଲୀ ମାନଙ୍କର ଭୟ ହେତୁ ଆଉ ସେ ଗୋଟେ ଗାତରେ ଯାଇକରି ଆଉ ଗହମ ମଳୁଥିଲେ। ଆଉ ତାକୁ କହିଥିଲେ, ହେ ଭୟାଳୁ ବୋଲି କହିନାହାନ୍ତି, ହେ ଶୂରବୀର ବୋଲିକିରି କହିଲେ, ହେ ବୀର ବୋଲିକିରି କହିଲେ, ହେ ଡରୁଆ ବୋଲି କହିନାହାନ୍ତି। ସେ ଡରିକିରି, ଇସ୍ରାଏଲ ମାନେ ଡରିକିରି ସେ ଲୁଚିଥିଲେ। କାହିଁକି? ଇସ୍ରାଏଲ ଲୋକମାନେ ତାଙ୍କ ଚାଷବାସ ସବୁ, ଇସ୍ରାଏଲ ଚାଷବାସ ପଲେଷ୍ଟୀୟମାନେ ନେଇକି ଚାଲି ଯାଉଥିଲେ। ତେଣୁକରି ଏ ଭିତରେ ନେଇକି ଗାତରେ ସେ ମଳୁଥିଲା, ଆସିଲେ ସବୁ ନେଇଯିବେ ବୋଲି ଡରୁଥିଲା। କିନ୍ତୁ ପ୍ରଭୁ କହୁଛନ୍ତି, ହେ ବୀର, ମୁଁ ତୁମ ସହିତ ଅଛି, ଏବେ ମୋ ପାଇଁ ତମେ ଉଠ, ମୁଁ ତୁମ ଦେଇକରି ଇସ୍ରାଏଲ ଲୋକମାନଙ୍କୁ ପରାସ୍ତ କରିବି ଆଉ ତୁମ ଲୋକମାନଙ୍କୁ ଯେତେ ବନ୍ଦୀ କରି ଯାଇଛନ୍ତି ସବୁ ମୁଁ ତୁମ ଦେଇକି ଛଡ଼ାଇବି। ଏଇ ପ୍ରକାର କଥା କହୁଛନ୍ତି। ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଆଜି ସେମାନଙ୍କ ପାଇଁ, ଆଶାହୀନ, ଭରସାହୀନ ଲୋକମାନଙ୍କ ପାଇଁ ଯୀଶୁ କହୁଛନ୍ତି ଭରସାଯୁକ୍ତ ବୋଲିକିରି। ଯେଉଁମାନଙ୍କର ଆଶା ଭାଙ୍ଗି ଯାଇଛି, ସେମାନଙ୍କୁ ପ୍ରଭୁ କହୁଛନ୍ତି ଭରସାଯୁକ୍ତ। ଯଦି ଆମେ ଗତ ବର୍ଷ ଅନେକ ଜାଗାରେ ଫେଲୁର ହେଇଗଲୁ, କଲୁ କଲୁ କଲୁ, ହେଇପାରିଲା ନାହିଁ, ଚାଲିଲୁ ଚାଲିଲୁ, ଆମେ ପହଞ୍ଚି ପାରିଲୁ ନାହିଁ, ସଫଳତା ଆମେ ପାଇପାରିଲୁ ନାହିଁ, ଫେଲୁର ହେଇଗଲୁ, ସେମାନଙ୍କୁ ପ୍ରଭୁ କହୁଛନ୍ତି, ଆଉ ମୋ ପାଖକୁ ଆସ, ତମର ବ୍ୟବସାୟରେ, ତମର ପରିବାରରେ, ତମର କାର୍ଯ୍ୟରେ ମୁଁ ମଙ୍ଗଳ କରିବି, ମୁଁ ଆଶୀର୍ବାଦ କରିବି, ମୋର କଥା ଅନୁସାରେ ତମେ କର। ପିତର ଜାଲ ପକାଇ ପକାଇ ରାତି ସାରା ପରିଶ୍ରମ କଲା, କିଛି ପାଇଲା ନାହିଁ। ସେ ହାରି ଯାଇଥିଲା, ନିରାଶ ହେଇଯାଇଥିଲା। କିନ୍ତୁ ପ୍ରଭୁ କହୁଛନ୍ତି, ତମେ ଆଉ ଥରେ ଜାଲ ପକାଅ। ତେଣୁ ସେ ପ୍ରଭୁଙ୍କ କଥାରେ ଜାଲ ପକାଇଲାରୁ ବହୁତ ଆଶୀର୍ବାଦ ପାଇଲା। ଠିକ ସେମିତି ଯଦି ଆମମାନେ ବନ୍ଦୀମାନଙ୍କ ପରି ନିରାଶରେ, ଦୁଃଖରେ, ଭରସାହୀନ, ଆଶାହୀନ ଆଉ ଯଦି ଆମେ ହେଇକି ରହିଛୁ, ତାହେଲେ ପ୍ରଭୁ କହୁଛନ୍ତି, ଭରସାଯୁକ୍ତ ବନ୍ଦୀମାନେ, ମୁଁ ତୁମକୁ ବନ୍ଧନରୁ ମୁକ୍ତ କରିବି। ଗୋଟେ ଭରସା ନେଇକରି, ଆଶା ନେଇକରି ତୁମମାନଙ୍କ ପାଖକୁ ଆସିଛି। ପ୍ରଭୁ ଏଇ କଥା କହୁଛନ୍ତି। ଆମେ ଜାଣି ରଖିବା, ଆମ ପରମେଶ୍ୱରଙ୍କ ଠାରେ ଆମର ଭରସା ଅଛି। ସେ ଆସିବେ ଆଉ ଆମମାନଙ୍କୁ ନେଇଯିବେ, ମେଘମାଳାରେ ପୁରସ୍କାର ଦେବେ, ପରିଶେଷରେ ଆମକୁ ସ୍ୱର୍ଗକୁ ନେବେ। ଏଇଟା ହଉଛି ଆମ ପାଇଁ ଭରସା। ମୁଁ ଆସିବି, ତୁମମାନଙ୍କୁ ନେଇଯିବି। ଏଇ ଆଶା, ଏଇ ଭରସା ଯୀଶୁ ମତେ ଏବଂ ଆପଣମାନଙ୍କୁ ଦେଇଛନ୍ତି। ପଢି ଦିଅନ୍ତୁ ରୋମୀୟ 15 ପର୍ବ ତାର 13 ପଦରେ ସୁନ୍ଦର ବାକ୍ୟ ଲେଖା ହେଇଛି। ଆଉ ତାପରେ ଆମେ ଆଗକୁ ଯିବା। ରୋମୀୟ 15 ପର୍ବ ତାର 13 ପଦ। ଆମ ପ୍ରଭୁ ଯୀଶୁ ଆମକୁ ଭରସା ଦେବା ପ୍ରଭୁ ଅଟନ୍ତି।
ସେହି ଭରସାର ଈଶ୍ୱର
ସେଇ ଭରସାର ଈଶ୍ୱର
ତୁମମାନଙ୍କୁ ବିଶ୍ୱାସ ଦ୍ୱାରା
ତୁମମାନଙ୍କ ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ, ଯେପରି ତୁମେମାନେ
ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ, ଯେପରି ତୁମେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରସାର ପ୍ରଚୁରତା ଅନୁଭବ କର।
ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମେ ଭରସାର ପ୍ରଚୁରତା କଣ କର? ଅନୁଭବ କରିପାର, ପାଇପାର। ଆମ ପ୍ରଭୁ ଭରସାର ପ୍ରଭୁ ଅଟନ୍ତି, ଭରସାହୀନ ନାହିଁ। ତୁ ଏଇ ଭଲ ହେବୁ ନାହିଁ ବେ, ତୁ ଆଉ ସୁସ୍ଥ ହେବୁ ନାହିଁ ବେ, ତୋର ଦୁଃଖ ଆଉ ଯିବ ନାହିଁ ବେ, ତୋର ସମସ୍ୟା ଯିବ ଘୁଞ୍ଚିବ ନାହିଁ ବେ, ତମର ଘରେ ଏଇ ସବୁ ଲାଗିକି ରହିଥିବ, ତୁଇ କେମିତି ହେବୁ ବେ, ଏଇ ପ୍ରକାର ଆମକୁ ଆଶାହୀନ, ଭରସାହୀନ କରିବା ପ୍ରଭୁ ଆମ ପ୍ରଭୁ ନାହାନ୍ତି। ଆମ ପ୍ରଭୁ କହୁଛନ୍ତି, ମୁଇଁ ଆସୁଛି ତମର ଦୁଃଖକୁ ଦୂର କରିବା ପାଇଁ, ତମର ସମସ୍ୟା ଦୂର କରିବା ପାଇଁ, ତମର ଅଭାବକୁ ପୁରା କରିବା ପାଇଁ, ତମର କାର୍ଯ୍ୟରେ ଆଶୀର୍ବାଦ କରିବା ପାଇଁ ମୁଁ ଆସୁଛି। ଭରସା ନେଇକରି ଆସିଛି। ମୁଁ ତମକୁ ଭରସା ଦଉଛି, ଆଶା ଦଉଛି। ମୋର କଥାରେ ଭରସା କର, ମୋର କଥାରେ ବିଶ୍ୱାସ କର, ମୋର ବାକ୍ୟରେ ବିଶ୍ୱାସ କର, ତମେ ସଫଳତା ପାଇପାରିବ। ହାଲେଲୁୟା। ପ୍ରଭୁ ଆମକୁ ତଳେ ପକାଇବେ ନାହିଁ, ପ୍ରଭୁ ଆମକୁ ଉଠାଇବା ପାଇଁ ଆସିଛନ୍ତି। ସେ ଆମକୁ ଆଶୀର୍ବାଦ କରିବେ। ସେ ପ୍ରଭୁଠାରେ ଭରସା ରଖିବା, ଆଶାହୀନ ହେବା ନାହିଁ। ସେ ରୋମୀୟ 8ର 24 ପଦ ବି ପଢ। ରୋମୀୟ 8ର 24 ପଢ। ସେ ରୋମୀୟ 8ର 24।
କାରଣ ଭରସାରେ ଆମ୍ଭେମାନେ ପରିତ୍ରାଣ ପାଇଅଛୁ।
ଏ ଲେଖାଗଲା, ଭରସାରେ ଆମମାନେ ପରିତ୍ରାଣ ପାଇଲୁ। ଯୀଶୁଙ୍କ ଉପରେ ବିଶ୍ୱାସ କରିବା ଦ୍ୱାରା, ନିର୍ଭର କରିବା ଦ୍ୱାରା, ବିଶ୍ୱାସ କରିବା ଦ୍ୱାରା ବା ଭରସା କରିବା ଦ୍ୱାରା ଆମମାନେ ପରିତ୍ରାଣ ପାଇଲୁ। ତାଙ୍କ ଉପରେ ଭରସା ରଖିଲେ ଏଇ ନୂତନ ବର୍ଷରେ ନିଶ୍ଚୟ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ତେଣୁକରି ମୁଁ ଏବଂ ଆପଣମାନଙ୍କୁ ପ୍ରଭୁ କହୁଛନ୍ତି, ହେ ଭରସାହୀନ ନାହିଁ, ହେ ଭରସାଯୁକ୍ତ ବନ୍ଦୀମାନେ ବୋଲି କହୁଛନ୍ତି। ଉଦାହରଣ ଧ୍ୟାନ ଦେଇ ଶୁଣନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଯେତେବେଳେ ଋତୁ ପରିବର୍ତ୍ତନ ହୁଏ, ଆମର ପାଠ ଅନୁସାରେ ଛଅଟା ଋତୁ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କିନ୍ତୁ ଆମେ ଦେଖିଲା ବେଳକୁ ତିନିଟା ଋତୁ ଲାଗୁ ଜଣାପଡ଼ିବ, ଖରା, ବର୍ଷା, ଶୀତ। ତା ମଝି ମଝିରେ ସେଟା ଭାଗ ହେଇକି ଅଛି। ଏଇ ଋତୁ ପରିବର୍ତ୍ତନ ହେବା ସମୟରେ ଅନେକ ଗଛମାନଙ୍କରେ ଆପଣମାନେ ଲକ୍ଷ୍ୟ କରିଥିବେ, ଏମିତି ଗୋଟେ ଋତୁ ଆସିବ ଯୋଉ ସମୟରେ କି ଗଛର ସବୁ ପତ୍ର କଣ ହେଇଯିବ? ଝଡ଼ି ପଡ଼ିବ। ଦେଖିଛନ୍ତି ଆପଣମାନେ ପତ୍ର ଝଡ଼ି ପଡ଼ିବାଟା? ଆମେ ସେଇ ପତ୍ର ଝଡ଼ିବା ଦେଖିକରି ଆମେ ଯଦି କହିବା, ଏ ଗଛ ଶୁଖିଗଲା, ଏ ଗଛ ଶୁଖିଗଲା, ଏ ଗଛରେ ଆଉ ଜୀବନ ନାହିଁ, ଏ ଗଛରେ ପତ୍ର ଧରିବ ନାହିଁ, ଏ ଗଛରେ ଫୁଲ ଫୁଟିବ ନାହିଁ, ଏ ଗଛରେ ଫଳ ଫଳିବ ନାହିଁ, କଣ ସେମିତି ହେବ କି? ସେମିତି ହେବ ନାଇଁ। ଯେତେବେଳେ ଋତୁ ଆସୁଛି, ଶୀତ ଋତୁ ଆସୁଛି, ସେତେବେଳେ କଣ ହଉଛି ନା ନୂଆରେ ପତ୍ର କଅଁଳିବା ପାଇଁ ଆରମ୍ଭ କରିବ, ନୂଆରେ ପତ୍ର କଅଁଳିବା ପାଇଁ ଆରମ୍ଭ କରିବ। ସେ ଗଛ ଶୁଖି ନାହିଁ। ଗଛ ଯେତେବେଳେ ପତ୍ର ଝଡ଼ିଯାଏ, ତାର ଅର୍ଥ ନୁହେଁ ଯେ ଗଛ ମରିଗଲା, ଶୁଖିଗଲା। ମନେ ରଖନ୍ତୁ ପ୍ରିୟମାନେ, ଆଉ ଗୋଟିଏ ଋତୁ ଆସୁଛି, ସେତେବେଳେ ପୁନର୍ବାର ସେଇ ଗଛ ଗୁଡାକରେ ପତ୍ର ଧରୁଛି, ଆଉ ଫୁଲ ଫୁଟୁଛି, ଫଳ ଫଳୁଛି। ଠିକ ତଦ୍ରୂପ ଆମମାନଙ୍କର ଜୀବନ। କାର ଜୀବନ କହୁନାହାନ୍ତି, କଣ ହେଲା? କାର ଜୀବନ? ଏଇ ନୂତନ ବର୍ଷରେ ଆପଣଙ୍କୁ ନୂଆ ଆଶୀର୍ବାଦ କରିବା ପାଇଁ ପ୍ରଭୁ ଚାହୁଁଛନ୍ତି। ଆପଣମାନଙ୍କର ଭୟକୁ ଦୂର କରିବା ପାଇଁ ଯାଉଛନ୍ତି, ଆପଣମାନଙ୍କର ରୋଗକୁ ସୁସ୍ଥ କରିବା ପାଇଁ ଯାଉଛନ୍ତି, ଆପଣମାନଙ୍କର ବ୍ୟବସାୟକୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି, ଆପଣମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ କରିବା ପାଇଁ ଯାଉଛନ୍ତି, ଆପଣମାନଙ୍କ କ୍ଲାସରେ ଉଚ୍ଚ ଶ୍ରେଣୀରେ ଯିବା ପାଇଁ ପ୍ରଭୁ ଚାହୁଁଛନ୍ତି, ଆପଣମାନଙ୍କର ଆଉ ଭଣ୍ଡାରରେ ଅନେକ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି। ବିଶ୍ୱାସ କରନ୍ତୁ। ତେଣୁ ଆସୁ ଆମେ ଭୟର ବନ୍ଦିତ୍ୱ ଅବସ୍ଥାରେ ନାହିଁ, ଆମମାନେ ଆଉ ହାରିଯାଇଥିବାର ବନ୍ଦୀ ଅବସ୍ଥାରେ ନାହିଁ, ନିରାଶର ବନ୍ଦୀ ଅବସ୍ଥାରେ ନାହିଁ, ବରଂ ଏଇ ବର୍ଷ ଭରସାଯୁକ୍ତ ବନ୍ଦୀ ଅବସ୍ଥାରେ ପ୍ରଭୁ ଆମକୁ କଢ଼ାଇ ଆଣିଛନ୍ତି। କାରଣ ଆମର ପ୍ରଭୁ ଭରସାର ଈଶ୍ୱର। ହାଲେଲୁୟା। ତୃତୀୟ କଥା କହି ମୁଁ ବନ୍ଦ କରିବି। ଆଉ ଲେଖାଗଲା, ଆମେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେଖାଇବା ବୋଲି ଆଜି ପ୍ରକାଶ କରୁଛୁ। ପ୍ରଥମ କଥା କହିଲି ଫେରି ଆସ, ଦ୍ୱିତୀୟ କଥା କହିଲି ଭରସାଯୁକ୍ତ, ତୃତୀୟ କଥା କହୁଛି ଦ୍ୱିଗୁଣ ମଙ୍ଗଳ କରିବି ବୋଲି ପ୍ରଭୁ ପ୍ରକାଶ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଦ୍ୱିଗୁଣ ଆଶୀର୍ବାଦ କରିବେ। ଆମେ ତୁମକୁ ଦ୍ୱିଗୁଣ ମଙ୍ଗଳ ଦେବା ବୋଲି ପ୍ରକାଶ କରୁଛୁ। ଏହା ଇସ୍ରାଏଲ ମାନଙ୍କୁ ଅନେକ ବର୍ଷରୁ କୁହାଯାଇଥିଲା, କିନ୍ତୁ ଏ ବାକ୍ୟ ଆଜି ଆମ ପାଇଁ ମଧ୍ୟ ଲାଗୁ ଅଟେ। ଆଜି ପରମେଶ୍ୱର ଆମକୁ ପ୍ରତିଜ୍ଞା କରି କହୁଛନ୍ତି ଯେ ଆମେ ତୁମକୁ ଏ ବର୍ଷ ଦ୍ୱିଗୁଣ ଆଶୀର୍ବାଦ କରିବା। ଏହା ଆମର ବିଶ୍ୱାସ ହେବା ଦରକାର। ଉଦାହରଣ ଦୟାକରି ସମସ୍ତେ ଶୁଣନ୍ତୁ। ଉଦାହରଣ ହେଲା, ଅନେକ ସାଧୁମାନଙ୍କ ବିଷୟରେ ବାଇବଲ ଲେଖା ହେଇଛି, ଭକ୍ତମାନଙ୍କ ବିଷୟରେ ଲେଖା ହେଇଛି। ସେଥିମଧ୍ୟରୁ ଗୋଟେ ଭକ୍ତ ହେଉଛନ୍ତି ଆୟୁବ। ଆୟୁବଙ୍କ ଜୀବନରେ ନିରାଶ ଆସିଥିଲା, ଦୁଃଖ ଆସିଥିଲା, ଅଭାବ ଆସିଥିଲା, ରୋଗ ଆସିଥିଲା, ପରୀକ୍ଷା ଆସିଥିଲା। ସେ ଏକାକୀ ହେଇଗଲେ। ତାର ଜୀବନ ସେଇ ପ୍ରକାର ଥିଲା। ତାର ଜୀବନରେ ପୁଅ ଝିଅକୁ ହରାଇଲେ, ପଶୁପକ୍ଷୀ ହରାଇଲେ, ଧନ ସମ୍ପତ୍ତି ହରାଇଲେ, ତା ଶରୀର ବି କ୍ଷତ ମାନେ ଆଜି ରୋଗରେ ପୀଡ଼ିତ ହେଲା, ତା ସ୍ତ୍ରୀ ମଧ୍ୟ ତାକୁ ଛାଡ଼ିଦେଲା। ଏଇ ପ୍ରକାର ତାର ଜୀବନ ନିରାଶରେ ପଡ଼ିଗଲା।
ତାକୁ ଆଉ ଉପାୟ ନାହିଁ, ରାସ୍ତା ନାହିଁ। କିନ୍ତୁ ସେ ପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ରଖିଥିଲେ। ଆମେ କହିବା କେମିତି? ଆମର ବାକ୍ୟ ଶୁଣୁନ, ଶୈତାନ ପାଟିକୁ ବନ୍ଦ କରିଦେଇଛି। କାହିଁକି ଆମେ କହିବା? ବିଶ୍ୱାସର ପ୍ରତିଜ୍ଞାଯୁକ୍ତ ବାକ୍ୟକୁ କାହିଁକି ଗ୍ରହଣ କରିବା? ଶୈତାନ କହୁଛି, ବାକ୍ୟ ଗ୍ରହଣ କର ନାହିଁ, ଟାଇମ ପାସ୍ କର, ଶୁଣି ଦେଖାଲି। ଆୟୁବ ତା ଜୀବନରେ ପ୍ରଭୁଠାରେ ବିଶ୍ୱାସ ରଖିଥିବା ହେତୁରୁ ଶେଷରେ ପଢ଼ିଦିଅନ୍ତୁ, ଆୟୁବ 22 ପର୍ବ ତା 10 ପଦ ପଢ଼ନ୍ତୁ। ସୁନ୍ଦର ବାକ୍ୟ ସେଟା ଲେଖା ହେଇଛି। ଆଉ ଆମର ଜିଖରିୟ 9 ପର୍ବ 2 ପଦରେ ବା 10 ପଦରେ ଯାହା ପଢିଲୁ, ତାର ଉତ୍ତର ଆମେ ଦେଖିବା, ତାର ପ୍ରମାଣ ଆମେ ଦେଖିବା। ଆୟୁବ 42 ପର୍ବ ତାର 10 ପଦ।
ଏହେତୁ ତୁମ୍ଭ ଚାରିଆଡ଼େ ଫାନ୍ଦ ଅଛି ଓ ଆକସ୍ମିକ ଭୟ ତୁମକୁ ବ୍ୟାକୁଳ କରୁଅଛି।
42ର 10।
ପୁଣି ଆୟୁବ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କରନ୍ତେ,
ଆୟୁବ ଆପଣା ମିତ୍ରମାନଙ୍କ ପାଇଁ ଯେତେବେଳେ ପ୍ରାର୍ଥନା କରନ୍ତି,
ସଦାପ୍ରଭୁ ତାହାର ବନ୍ଦୀ ଅବସ୍ଥା ପରିବର୍ତ୍ତନ କଲେ।
ସଦାପ୍ରଭୁ ତାର ବନ୍ଦୀ ଅବସ୍ଥା ପରିବର୍ତ୍ତନ କଲେ।
ପୁଣି ସଦାପ୍ରଭୁ ଆୟୁବକୁ ତାହାର ପୂର୍ବ ସମ୍ପତ୍ତିର ଦ୍ୱିଗୁଣ ପ୍ରଦାନ କଲେ।
ଆଉ ସଦାପ୍ରଭୁ ଆୟୁବକୁ ତାର ପୂର୍ବ ସମ୍ପତ୍ତିର କେତେ ଗୁଣ ଦେଲେ? ଦୁଇ ଗୁଣ। ଜିଖରିୟରେ କଣ ଭବିଷ୍ୟବାଣୀ କରିଥିଲେ? ଆମେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେଖାଇବା ବୋଲି ପ୍ରକାଶ କରୁଛୁ। ଆୟୁବକୁ ପ୍ରଭୁ ଦୁଇ ଗୁଣ ମଙ୍ଗଳ ଦେଲେ କି ନାହିଁ? କିନ୍ତୁ ତା ଜୀବନରେ ପରୀକ୍ଷା ଆସିଲା, ଦୁଃଖ ଆସିଲା, ପୁଅ ଝିଅ ମଲେ, ପଶୁ ପକ୍ଷୀ ମଲେ, ଆଉ ଚାଷବାସ ନଷ୍ଟ ହେଲା, ବ୍ୟବସାୟ ଗଲା, ସବୁ ଗଲା, ଆଉ ସ୍ତ୍ରୀ ପିଲା ସବୁ ଛାଡ଼ିଦେଲେ, ସେ ଏକଲା ହେଇଗଲା। କିନ୍ତୁ ତାର ବିଶ୍ୱାସ ପ୍ରଭୁକୁ ଛାଡ଼ିଲା ନାହିଁ, ପ୍ରଭୁଙ୍କ ବାକ୍ୟ ଅନୁସାରେ ସ୍ଥିର ରହିଲା। ଏଥିପାଇଁ ପ୍ରଭୁ ତା କଣ୍ଟା ଦେଲେ ଦି ଗୁଣ ଆଶୀର୍ବାଦ, ମଙ୍ଗଳ। ସେଇ ପ୍ରଭୁ ଆଜି ମତେ ଏବଂ ଆପଣମାନଙ୍କୁ ଏଇ 2026 ବର୍ଷରେ ଦ୍ୱିଗୁଣ ମଙ୍ଗଳ, ଦ୍ୱିଗୁଣ ଆଶୀର୍ବାଦ ଆମର ପଢାପଢିରେ, ଆମର ବ୍ୟବସାୟରେ, ଆମର ଚାକିରି କ୍ଷେତ୍ରରେ, ଆମର କର୍ମକ୍ଷେତ୍ରରେ, ଆମର ଭଣ୍ଡାରରେ, ଆମର ସ୍ୱାସ୍ଥ୍ୟରେ, ଆମର ଆତ୍ମିକ ଜୀବନରେ, ଆମର ପ୍ରତିଟି କ୍ଷେତ୍ରରେ ଦ୍ୱିଗୁଣ କରିବା ପାଇଁ ପ୍ରଭୁ ପ୍ରତିଜ୍ଞା ଦଉଛନ୍ତି। ଏଇ ବାକ୍ୟକୁ ଆମେ ବିଶ୍ୱାସ କରି ଆମେ ଆମେନ କହିବା। ସଦାପ୍ରଭୁ ଆୟୁବକୁ ତାହାର ପୂର୍ବ ସମ୍ପଦର ଦ୍ୱିଗୁଣ ପ୍ରଦାନ କଲେ। ଆମର ପ୍ରଭୁ ଆମକୁ ଦ୍ୱିଗୁଣ ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି। ଏଣୁ ଆମେ ତାଙ୍କ ଠାରେ ନିଜକୁ ସମର୍ପଣ କରିବା ଏବଂ ତାଙ୍କର ବାକ୍ୟ ଉପରେ ନିର୍ଭର କରିବା। ଆଉ ଗୋଟେ ବାକ୍ୟ ପଢିବା, ବନ୍ଦ କରିବା। ଯିଶାଇୟ 61ର 7, ଯିଶାଇୟ 61ର 7, ଯିଶାଇୟ 61 ତାର 7 ପଦ।
ତୁମ୍ଭେମାନେ ଲଜ୍ଜାର ପରିବର୍ତ୍ତେ
ତୁମମାନେ ଲଜ୍ଜାର ପରିବର୍ତ୍ତେ
ଦୁଇ ଗୁଣ ସମ୍ମାନ ପାଇବ।
କେତେ ଗୁଣ ସମ୍ମାନ ପାଇବ? ଏବେ ଲୋକମାନେ ଆମକୁ ଖ୍ରୀଷ୍ଟିଆନ ହେବା ଦ୍ୱାରା ନିନ୍ଦା କରୁଛନ୍ତି, ପରିହାସ କରୁଛନ୍ତି, ଆମକୁ ଲଜ୍ଜା କରୁଛନ୍ତି। ମାତ୍ର ଗୋଟେ ଦିନ ଆଇବ, ପ୍ରଭୁ ଆମକୁ ପ୍ରଶଂସା କରିବେ। ପ୍ରଭୁ ଆମକୁ କଣ କରିବେ? ସମ୍ମାନ ଦେବେ। ଏହା ମୋର ଲୋକମାନେ, ମୋ ରକ୍ତ ଦ୍ୱାରା ଧୌତ ଲୋକମାନେ, ମୋ ଠାରେ ବିଶ୍ୱାସ କରୁଥିବା ଲୋକମାନେ, ଏମାନେ ମୋର ସଦା ମାନେ ବୋଲି ପ୍ରଭୁ ଦିନେ ଆମକୁ କଣ କରିବେ? ପ୍ରଶଂସା କରିବା ପାଇଁ ଯାଉଛନ୍ତି। କେତେ ଗୁଣ? ଦୁଇ ଗୁଣ। ଆପଣମାନଙ୍କ ଦେଶରେ ଦୁଇ ଗୁଣ ଅଂଶ ପାଇବେ ବୋଲି ଏଠାରେ ଲେଖା ହେଇଛି। ଏ ବର୍ଷ ପ୍ରଭୁ ଆମମାନଙ୍କୁ ଦୁଇ ଗୁଣ ଦେବା ପାଇଁ ଚାହୁଁଛନ୍ତି। ଏ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଆମେ ଯୋଗ୍ୟ ନୋହୁଁ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଆଜି ଆମକୁ ଯୋଗ୍ୟ କରୁଛି। ପ୍ରଭୁ ଯୀଶୁ ଆମ ପାଇଁ କାଲଭରୀ କ୍ରୁଶରେ ବଳିଦାନ ହେବା ଦ୍ୱାରା ସେ ଅପମାନିତ ହେଲେ, ସେ ଲଜ୍ଜା ପାପ ସବୁକୁ ଦୂର କଲେ, ଦୁଃଖ କଷ୍ଟ ରୋଗ ସବୁ ଦୂର କଲେ, ଯେପରିକି ଆମେ ଦୁଇ ଗୁଣ ଆଶୀର୍ବାଦ ଆମେ ପାଇପାରିବା। ଏବ୍ରୀ 3 ପର୍ବରେ ଲେଖା ହେଇଛି ଯେ ଆଉ ସେମାନଙ୍କ ନିକଟରେ ଯେପରି, ଆଦ୍ୟ ମଣ୍ଡଳୀରେ ଯେପରି, ବର୍ତ୍ତମାନ ମଣ୍ଡଳୀରେ ମଧ୍ୟ ସେପରି ଏ ସୁସମାଚାର, ଏ ବାକ୍ୟ ପ୍ରଚାର କରାଯାଉଛି। ଶ୍ରୁତ ବାକ୍ୟକୁ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ପକ୍ଷରେ କଣ ହେଲା ନାହିଁ? କଣ ହେଲା ନାହିଁ? ଲାଭ ହେଲା ନାହିଁ। ଶୁଣିଲା ବାକ୍ୟକୁ ଯଦି ଆମେ ଗ୍ରହଣ କରିବା ନାହିଁ, ମାନିବା ନାହିଁ, ଆମକୁ ଲାଭ ହେବ ନାହିଁ। ତେଣୁକରି ଆଜି ବାକ୍ୟ ହେଲା, ବାକ୍ୟ ଶୁଣି ନିଜସ୍ୱ କରିବା। ଏଇ ବାକ୍ୟ ମୋର ପାଇଁ, ଏ ବାକ୍ୟ ମୁଁ ମାନିବି। ଯଦି ଜଗତର ନିୟମ ଦେଖବା, କୋଉଠି ନିୟମ? ସମସ୍ତେ କୁହ, କୋଉଠି ନିୟମ? ସମସ୍ତେ କୁହନ୍ତୁ, କୋଉଠି ନିୟମ?
ଜଗତର ନିୟମ।
ଜଗତର ନିୟମ କଣ? ଜଗତର ନିୟମ କଣ? ଯଦି ଆପଣମାନେ ପୋଷ୍ଟ ଅଫିସ ବ୍ୟାଙ୍କରେ ଯଦି ଗୋଟେ 1000 ଟଙ୍କା ରଖିବେ 5 ବର୍ଷ ପାଇଁ, ତାକୁ ଇଂଲିଶରେ ଫିକ୍ସ ଡିପୋଜିଟ ବୋଲି କୁହାଯିବ। ମଝିରେ ତାକୁ ଉଠାଇବେ ନାହିଁ।
ସିଧା 5 ବର୍ଷ ପର୍ଯ୍ୟନ୍ତ ଗୋଟେ ରଖିଦେବେ। 5 ବର୍ଷ ପୁରିଲା ସାଙ୍ଗେ ସାଙ୍ଗେ ଆପଣମାନଙ୍କର 1000 ଟଙ୍କା କେତେ ଟଙ୍କା ହେଇଥିବ? 2 ଗୁଣ, 2000 ହେଇଥିବ, ଡବଲ। କାହିଁ? ତାକୁ ଫିକ୍ସ କରାହେଇଛି, ମଝି ତାକୁ ଉଠାନି। 2 ଗୁଣ ଆଶୀର୍ବାଦ। ଯଦି ଜଗତର ନିୟମ ଯଦି 2 ଗୁଣ ଆଶୀର୍ବାଦ ଅଛି, ଏଇ ଯୋଉ ନିୟମଦାତା ପରମେଶ୍ୱର ଆଉ ଯିଏ ଆମର ସୃଷ୍ଟିକର୍ତ୍ତା, ଆଉ ସେଇ ପରମେଶ୍ୱର କଣ ଆଜି ଆମମାନଙ୍କୁ ଗୋଟେ ଗୁଣ ଦେବେ କି? ହେଲେ କାହିଁକି ଆମେ ଦାନ ଦଉନୁ? ଦଶମାଂଶ ଆମେ କାହିଁକି ଦଉନୁ ବିଶ୍ୱସ୍ତ ଭାବରେ? ଆମର ବିଶ୍ୱାସ ନାହିଁ, ଆମର ଭରସା ନାହିଁ। ଆମେ ଭାବୁଛୁ ମନୁଷ୍ୟକୁ ଦେବାଟା ଏଇଟା, ଆମ ଲୋକକୁ ଦେବାଟା ଏଇଟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଶୁଣି ଯେଉଁମାନେ ନିଜସ୍ୱ କରିବେ, ପ୍ରଭୁ ସେମାନଙ୍କୁ ଦ୍ୱିଗୁଣ ଆଶୀର୍ବାଦ କରିବେ। ଯିରିମିୟ 29 ପର୍ବ 11 ପଦ ଲେଖା ହେଇଛି, ଆମେ ତୁମ ପାଇଁ ଏକ ସଂକଳ୍ପ କରିଅଛୁ। ପଢ଼ନ୍ତୁ ଯିରିମିୟ 29ର 11, ଶେଷ ବାକ୍ୟ। ଯିରିମିୟ 29 ପର୍ବ 11 ପଦ। ଯେ ଯଦି ଖୋଲେ ଶୀଘ୍ର ପଢ଼ନ୍ତୁ, କାରଣ ସମୟ ଆମର
କାରଣ ସଦାପ୍ରଭୁ କହନ୍ତି,
ସଦାପ୍ରଭୁ କହନ୍ତି,
ତୁମମାନଙ୍କ ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଅଛୁ,
ତୁମମାନଙ୍କ ସପକ୍ଷରେ ଆମେ ଯେଉଁ ସବୁ ସଂକଳ୍ପ କରିଅଛୁ, ସେଟା ଆମେ ଜାଣୁ।
ତାହା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେ ସବୁ
ତୁମମାନଙ୍କର ଅନ୍ତିମ କାଳରେ, ତୁମମାନଙ୍କର ଶେଷ ସମୟରେ ତୁମକୁ ଭରସା ଦେବା ପାଇଁ, ଆଶା ଦେବା ନିମନ୍ତେ
ସେ ସବୁ ଅମଙ୍ଗଳର ନୁହେଁ,
ସେଟା ଅମଙ୍ଗଳର ନୁହେଁ,
ମଙ୍ଗଳର ସଂକଳ୍ପ ଅଟେ।
ସମସ୍ତେ ହାଲେଲୁୟା କହିବା।
ହାଲେଲୁୟା।
କି ସଂକଳ୍ପ ଅଟେ? ମଙ୍ଗଳର ସଂକଳ୍ପ, ଆଶୀର୍ବାଦର ଯୋଜନା। ବିଭିନ୍ନ ଯୋଜନା ସରକାର କରୁଛି, ପରମେଶ୍ୱରଙ୍କ ଯୋଜନା ହଉଛି ଆଶୀର୍ବାଦର ଯୋଜନା। ଏ 2026 ମସିହା ପାଇଁ ଗୋଟେ ଆଶୀର୍ବାଦର ଯୋଜନା। ଆମେ ତୁମ ପାଇଁ ମଙ୍ଗଳର ସଂକଳ୍ପ କରିଅଛୁ। ଆମେ ଗୀତରେ ଗାଉଛୁ, ସଦା ପ୍ରଭୁ ମଙ୍ଗଳମୟ, ଆସ କରି ଦେଖ ଆସ୍ୱାଦନ। ଆମେ ଗୀତ ଗାଉଛୁ କଣ? ସଦା ପ୍ରଭୁ କି ମୟ? ମଙ୍ଗଳମୟ। ସେ ଗୀତରେ ଏକା ରହିଯାଉଛି, କିନ୍ତୁ ଆମଠାରେ ହେବା ଦରକାର। ଆୟୁବକୁ ପ୍ରଭୁ ଦ୍ୱିଗୁଣ ଆଶୀର୍ବାଦ କଲେ, ଇସ୍ରାଏଲ ମାନଙ୍କୁ ପ୍ରଭୁ ଦ୍ୱିଗୁଣ ଆଶୀର୍ବାଦ କଲେ, ଦାନିଏଲକୁ ଦ୍ୱିଗୁଣ ଆଶୀର୍ବାଦ କଲେ, ପାଉଲକୁ ଦ୍ୱିଗୁଣ ଆଶୀର୍ବାଦ କଲେ, ଆମକୁ ମଧ୍ୟ ଆଉ ଏଲିସା ଶିଷ୍ୟକୁ ମଧ୍ୟ ଦୁଇ ଗୁଣ, ଏଲିସାକୁ ମଧ୍ୟ ଦୁଇ ଗୁଣ ଆଶୀର୍ବାଦ କଲେ, ଆମକୁ ମଧ୍ୟ ଦୁଇ ଗୁଣ ଆଶୀର୍ବାଦ କରିବେ। ତେଣୁ ଏଇ ବର୍ଷ ସାରା ଆମମାନଙ୍କର ବ୍ୟବସାୟରେ, ଆମମାନଙ୍କର କର୍ମକ୍ଷେତ୍ରରେ, ଆମମାନଙ୍କର ଆତ୍ମିକ ଜୀବନରେ, ଆମମାନଙ୍କ ଶରୀରରେ, ଆମମାନଙ୍କ ଭଣ୍ଡାରରେ, ଆମମାନଙ୍କର ପୁଅ ଝିଅ ଠାରେ, ଆମମାନଙ୍କର ପ୍ରତି ଜାଗାରେ ଦ୍ୱିଗୁଣ ଆଶୀର୍ବାଦ ଆସିବା ନିମନ୍ତେ ଆମେ କ'ଣ କରିବା? ପ୍ରଥମ ବିଷୟ ହେଲା ପ୍ରଭୁଙ୍କ ଆଡ଼କୁ ଫେରିବା। ଦ୍ୱିତୀୟ ବିଷୟ ହେଲା, ପ୍ରଭୁ ଭରସାହୀନ ବୋଲି କହୁନାହାନ୍ତି, ତୁମେମାନେ ଭରସା ଯୁକ୍ତ ବୋଲି କହୁଛନ୍ତି। ଏବଂ ତୃତୀୟ ବିଷୟ କହୁଛନ୍ତି, ଆମେ ତୁମକୁ ଦ୍ୱିଗୁଣ ମଙ୍ଗଳ କରିବା। ଏହି ବାକ୍ୟ ଦେଇ ଚାଲିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍। ହାଲେଲୁୟା। ଆସୁ ଆମେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ଏଇ ବର୍ଷ ଆମମାନଙ୍କ ପାଇଁ ଏକ ଭରସାଯୁକ୍ତ ବାକ୍ୟ ତୁମେ ପ୍ରଦାନ କରିଛ। ଆମେ ଯେପରିକି ତୁମ ଆଡ଼କୁ ଫେରିବୁ, ବନ୍ଧନରୁ ମୁକ୍ତ ହେବୁ ଏବଂ ତୁମ ଦ୍ୱାରା ଦ୍ୱିଗୁଣ ଆଶୀର୍ବାଦ ପାଇବାକୁ ସାହାଯ୍ୟ କର। ଯୀଶୁ ନାମରେ ମାଗିଲୁ,